ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ସେଇ ମା ସାତଘରାଙ୍କ ପାଦ ଦେଶରେ ଯେଉଁ ମୁଣ୍ଡିଆ ଅଛି, ସେ ମୁଣ୍ଡିଆ ନିକଟକୁ ଯିବା।
ନାହିଁ କି
ଫାଉଡ଼ା ଧରିକି ଆସିଆଡ଼େ।
ହେଲା, ନହେଲେ ନାହିଁ ଆସିବୁ। ଏ ଦିଟା ଯେତିକି ପାରିବା ସେତିକି
ତାକୁ ରଘୁ କଣ କହୁଛି? କଣ ରଘୁ?
ଆଜ୍ଞା, ଆସୁନୁ।
ଆରେ, କଣ କହୁଛି ଶୁଣେ ତତେ।
ଏ ନେ, ରଘୁ କଣ କହୁଛି?
ଆଜ୍ଞା, ବେଗି ଆସୁନୁ।
ମୋର ସିଷ୍ଟମ ନାହିଁ, ମୁଁ ସବାର ସାଉଣ୍ଡ ସବୁ ନେଇଯିବି, ତମେ କଥା କରିବ।
କାମ ଆଜି ଖୁବ୍ ଜୋରରେ ଚାଲିଛି, ସରିବ ଆଜି। ଏ ଟୋଟାଲ ଯାହା ଅଛି ଏରିଆ ସବୁ ଆଜି ସଫା ହବ, ପୁରା କ୍ଲିନ୍ ହେଇଗଲା। ତାପରେ ଆମେ ଯଜ୍ଞ ଘର ପାଖକୁ ତାପରେ ପଳେଇବୁ, ଯଜ୍ଞ ଘର କାମ ତାପରେ ଆରମ୍ଭ ହବ।
ଭିଡ଼ିଓ ପାଇଁ କଥା ଥିଲେ ସେଠି ତ ସେ କୁମ୍ଭ।
ସେ ଚାଲିଛି, ସକାଳୁ ସକାଳୁ ପଳେଇ ଆସୁଛି। ଆଜି ପୁରା କାମ ଖୁବ୍ ଜୋରରେ ଚାଲିଛି। ରଘୁଆ ଗୋଟେ ସବୁବେଳେ ପ୍ରେଜେଣ୍ଟ, ତାର ଟିକେ ଅସୁବିଧା ଥିଲା, ବର୍ତ୍ତମାନ ସେ ପହଞ୍ଚି ଯାଇଛି। କାମ ଆଉ କିଛି ଅସୁବିଧା ନାହିଁ, ଚାଲିବ। ରଞ୍ଜିତ ବି ଅଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଲା ଆମର।
ହଁ, ସେମିତି ମାରି ଭଲ କଥାରେ କହିଲେ ଯେ ଫଟୋଟା ଆଣିଥିଲେ ଭଲ ହେଇଥାନ୍ତା। ଏଠି ଏଇଟା ନି, ଏଠୁ ବାଛିକି।
ଦି ପୁରା ସଫା କରି ନେଇ ଗଦା କରିବ, ଗଦା କରି ତାକୁ ସିନିଆ ଲଗେଇବ ଆଉ।
ସେ ଜଙ୍ଗଲ ଭିତରେ ପଡ଼ିବାକୁ ଇଚ୍ଛା ଥିଲା, ଆଟଟା ଏଇ ଜାଗାଟାକୁ ଅଳିଆ କଲା। ଆଉ କଣ କରିବି ମୁଁ?
ଏ ଜାଗାଟାରେ ବାଲି ଜମା ହେଇଥିଲା, ଯୋଉ ବାଲି ବାଲି ଏରା ସବୁ ଅଛି ତଳେ।
ଆଜ୍ଞା, 3 ରାତି ଶୁଆ ହେଇନି ଆଜି। ମୁଁ ଯୋଉ ଶୋଇଲି କୁହନି, ରାତି ଯେତେବେଳେ ମେଡିକାଲରେ ଶୋଇପାରିବ।
ଏ ମେଡିକାଲ ଭାରି ଜିନିଷ କଥା ଜାଣିନୁ। ବହୁତ ପିଲା ଆଜି ଆସିଛୁ, କାମ ଜୋର ଜୋରା, ଖୁବ୍ ଜୋରରେ ଭାଇ ସ୍ପିଡ଼ ଚାଲିଛି କାମ। ବହୁତ ପିଲା ଆଜି ଆସିଛୁ, ମନ ବି ଲାଗୁଛି ସମସ୍ତଙ୍କର କାମ କରିବା ପାଇଁ।
ନାଇଁ, ଜେସିବି ଆଜି ଆସିବ ନା ମତେ?
ଆଣିଦବା।
ଆଣିଲେ ଭଲ ହୁଅନ୍ତା।
ଆଣିଦବା, କର।
ଏଇ ବାଇଟାକୁ
ପନିର ତରକାରୀ ଟିକେ କର, ଆଣିବା। ଦୀପୁ, ଖାଲି ପାଦରେ ତୁ ଚେକ୍ କରେ, ଏ ରାସ୍ତାଟା ଖାଲି ପାଦରେ ଚେକ୍ କରେ।
ଏ ରବର ଚକା ଗଳିଯିବ, ପଞ୍ଚର।
ଗଳିଯିବ କହୁଛୁ।
କଣ ସେଟା ଚେନ୍ ଚକା ଗଳିବ।
ନହେଲେ ପାଳ ପକେଇଦବା।
ବାବୁ, ଫୁଆଟା ଆଣେ, ସେଟା ଲୋଡ କରି ଫୋପାଡ଼ି ଦବା।
ଏତକ ଅଛି, ଏତକ ଅଛି।
ଧରି ଫୋପାଡ଼ି ଦବା ଟିକେ।
ତୁ ଖାଲି ରହୁଛୁ।
ଆରେ, ଆକାଶିଆ ଭିତରେ ତୁ ନିଆଁ ଲଗେଇକି ଆ ପତ୍ର ଗୋଟେ କି ଜଙ୍ଗଲ ଧରିଦବା ମତେ କହିବୁ। ଆରେ ପୁଅ, ଶାଗୁଆନ ଜଙ୍ଗଲରେ ମୁଁ ନିଆଁ ଲଗେଇକି
କିଛି ନାହିଁ, କିଛି ହବନି।
ଶାଗୁଆନ।
ସବୁ ଜମା ହେଲା ସବୁ ଅଳିଆ, ଏଇଠି ନିଆଁ ଲଗା ହବ, ଏସବୁ ସଫା ହବ, ଏ ବୁଦାଟା ପୁରା ସଫା ହବ। ହେରା ଉଠିବନି, କଣ ଉଠି ଯାଉଛି?
ବାପା ଉଠିବ ଶଳା। ଆଣିବାକୁ ପଡ଼ିବ, ସେଟା ଆଣିଲେନି କି ଏରା ଯାହା ହେଲା।
ବାସ୍ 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 ବାସ୍।
ଆରେ, ଏରା ଯିବା ଆସିବା ରାସ୍ତାଟା ପରା। ଯିବା ଆସିବା ରାସ୍ତା।
ରହିବ ଯାହେଲେ।
ଏରା ଯଦି ନ
ଆର ବର୍ଷ କଣ ଅବାଗିଆ।
ଚାଲିକି ଯାଇପାରିବ।
କୋଉଠି ପଡ଼ିବ ଏଗୁଡ଼ା ଦୀପୁ?
ଖାଲକୁ ପକେଇଦବା।
ଯାହାହେଲେ ବି ଆର ବର୍ଷ ସବୁ ମାଟି ପଡ଼ିଥିଲା ଏରା। ଏରା ଦବି ଅଛି, ଏରା ନହେଲେ ଖାଲ ହେଇଥିଲା ଆର ବର୍ଷ। ଏରା ସବୁ ଆର ବର୍ଷ ଖାଲ ହେଇଥିଲା ନା ଆଉ ଗାଡ଼ି ଆସିକି।
କେମିତି କ'ଣ ଚାଲିଛି ଦୀପୁ?
ସବୁ ଅଳିଆ ସବୁ କରିଦଉଛନ୍ତି ବାଲି ମାଟି, ଆମେ ସବୁ ଦଳାରେ ଲୋଡ କରିକି ନେଇକି ସିଆଡ଼େ ପକେଇ ଦେଇକି ଆସୁଛୁ।
ହଁ, ତ ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି ତମର ଆଉ।
କମ୍ପ୍ଲିଟ୍ କଲା, ଆମେ ଯିବୁ ପୁଣି 3 ଲିଟର ପାଣି ଧରିକି ଆସିବୁ।
ହଁ।
ଏ।
ତମ ପ୍ରୋଜେକ୍ଟ ଭଲ ଅଛି, ତମର ଚାଲିଛି ସ୍ପିଡ଼, ତମର ଚାଲିଛି କାମ।
ଗାଡ଼ିଟା ଅଛି, ଧରିକି ପଳେଇଆ। ବାଟେ ଗାଡ଼ିଟା ଅଛି। ତୁ ସେ ଘରୁ ଦୁଇଟା ବୋଟଲ ଅଛି, ଏ ବୋଟଲଟା ଧ। ତୁ ପାଣି 5 ଲିଟର ଧରିକି ପଳେଇ ସାଙ୍ଗେ ସାଙ୍ଗେ। ହଁ, ପାଣି ସାଙ୍ଗେ ନଳକୂପ।
ଏ ସେକ୍ସନଟା ପୁରା ଅଳିଆ ଆବର୍ଜନା ହେଇକି ଥିଲା, ଏଇଟା ବି ସଫା ହେଇଗଲାଣି। ଏ ଗଛଟା ଖାଲି ଏଇଠି ରହିଯାଇଛି, ତାର କଟା ହେଇଥିଲା ଯେଉଁ ଏଇଟା ରହିଯାଇଛି। ବାକି ଏ ସେକ୍ସନ କମ୍ପ୍ଲିଟ୍ କ୍ଲିଅର ହେଇଗଲାଣି। ଆଉ ଖାଲି ଏଇତିକ ପ୍ରାୟ ଅଛି। ଏ ପାହାଚର ଏ ସାଇଡ଼୍ରେ ଅଛି, ପୂର୍ବପଟ ସାଇଡ଼୍ରେ ଏଇତିକ ଅଛି, ଆଉ ବାକି ଏଇତିକ ସଫା ହେଇଗଲାଣି। ଗୋଟେ ପଡ଼ିଆ ଯାକ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲାଣି, ପ୍ରାୟ ସବୁ ସରିଗଲାଣି ସଫାସଫି। ତାପରେ ଯାଏ ଘର କାମ ତାପରେ ହବ।
ଦୋଳାରେ ଦୋଳାରେ ଲୋଡ଼ ହେଇଯିବ ସେଟା ଗଦା ଗୋଟେ।
ଆର ତ ଭଗିଆନା କେବଳ ସବୁବେଳେ ଆସି ଟିକେ ଟିକେ ଧରିବେ, କହିବେ କ୍ୟାମେରାଟା ପଡୁ, ଫଟୋଟା ଯାଉ ବୋଲି।
ସେଠି ଚାରିପଟେ ଟିକେ ଚାଖଣ୍ଡ ଡଙ୍ଗା ଛାଡି।
କାଲି ଦେଖିଲି ମୁଁ ବିପିଏଲ ତାର।
ଚାଖଣ୍ଡ ଚାଖଣ୍ଡ ଛାଡି।
ବିପିଏଲ ତାର କୋଉଠି ଦେଖିଲି ମୁଁ, କୋଉଠି ଦେଖିଲି?
ଏ ଭଗିଆନା।
ଚପଲ ପିନ୍ଧୁନ, ନାଚ କରିଗଲା।
ତମ ଭଳି ବାହାଜିକେ ମାନେ ନିନ୍ଦୁଛନ୍ତି।
ନିନ୍ଦା କରନ୍ତୁ।
ତମେ ଗୋଟେ ଶୋକଟେ ହେନେ ବୋଲି ଦଉନ।
ଏ ଭଗେଦା, ଗୋଡ଼ ଖରାପ, ତମେ ଦାବିରେ ତମେ ଇଏ ଲଗଉନ, ଚପଲଟା ପିନ୍ଧୁନ।
ଆରେ ସେ ଦେଖୁନୁ, ଏଠୁ ଗଲେଣି ସେଠିକି, ସେଠୁ ସେଠିକି, ସେଠୁ ଏଠିକି। ଏମିତି ହଣାଣି ଜଣା ପଡୁଛି।
ପାକିଂ କରୁନ କି?
ଏକପଟିଆ ଏଇଆଡୁ ଯାଇଥାନ୍ତେ।
ଗୋଟେ ପଟେ ଯାଅ।
ଏଇ ଚାଷଟାକୁ ପୂର୍ଣ୍ଣ କରିଦେବା ଏଠି ମାଟିଟା।